ମୁଁ ଆଜି ପ୍ରସ୍ତୁତ କରୁଛି ମଟନ୍। ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟରୁ ମଟନ୍ ନେବା। ମୁଁ ଏଠି କିଲେ ମଟନ୍ ଆଣିଛି, ତାକୁ ଭଲକି ଧୋଇ ଦେଇଛି ମଟନ୍କୁ। ମୁଁ କେମିତି ମଟନ୍କୁ ଇଜି ବା ସହଜ ଉପାୟରେ ମୁଁ କିପରି ଦେଖେଇବି ଏଥର, କିପରି ସାଙ୍ଗେ ସାଙ୍ଗେ ଆମେ ସହଜ ଉପାୟରେ ମଟନ୍କୁ ପ୍ରସ୍ତୁତ କରିପାରିବା ବିନା ପରିଶ୍ରମରେ। ମୁଁ ଏଠି ଏଇ ମଟନ୍ କିପରି କରିଛି ଆଉ କେତେ ସୁନ୍ଦର ମୋର କଲର୍ ଆସିଛି ଦେଖନ୍ତୁ। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଭାତ, ରୁଟି ଯେଉଁଥିରେ ଖାଇପାରିବେ ସେତେ ଆପଣ ଝୋଳ ବି ଯେତିକି ରଖିବେ ସେଇ ଅନୁସାରେ ବି ଦେଖିପାରିବେ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେଇ ଟାଇପ୍ର ଆପଣ ଏଇ ଟାଇପ୍ର କରନ୍ତୁ, କରିକି ଥରେ ଖାଆନ୍ତୁ। ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି, ସେଥିରେ ରସୁଣ ନେଇଛି, ଅଦା 1 ଇଞ୍ଚର ନେଇଛି, କାଟିକି ଛୋଟ ଛୋଟ ଚୋପା ଛଡ଼େଇକି ରଖିଛି, ଆଉ 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଦେଇକି ମୁଁ ମିକ୍ସିରେ ବାଟି ଦେଇଛି ରସୁଣ, ଅଦା, ଜିରା, ଲଙ୍କା। ଆଉ ଗୋଟେ ଜାର୍ରେ 2ଟା ବଡ଼ ପିଆଜ ନେଇଛି କାଟିକି, ତାକୁ ବି ମୁଁ ଏଠି ବାଟି ଦେଇଛି। ଆମର ରସୁଣ, ଅଦା, କଞ୍ଚା ଲଙ୍କା, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଗୋଟେ ପେଷ୍ଟ ହେଲା, ଆଉ ଗୋଟେ ପିଆଜ ଗୋଟେ ପେଷ୍ଟ ହେଲା। ମୁଁ ଏଠି ଗୋଟେ ସର୍ଭିଂ ଡିଶ୍ ନେଇଛି, ସେଥିରେ 4 ଚାମଚ ଦହି ଦେଇଛି, ଆଉ ଦହିଟା ଫ୍ରେଶ୍ ଦହି ହେଇଥିବ। ହଳଦୀ ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଲି, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଆଉ ପଛରେ ହାଫ୍ ଚାମଚ ଦେବି। କସୁରୀ ମେଥିକୁ 1 ଚାମଚ ଦେଇଛି, ଦେଇକି ହାତରେ ତାକୁ କ୍ରସ୍ କରିକି ପକାଇଛି। ଦେଖି ରସୁଣ ଅଦା ପେଷ୍ଟ କରିଛି, ତାକୁ ବି ମୁଁ ଏଠି 4 ଚାମଚ ପକାଇଛି। ଆଉ ପିଆଜ ଯେଉଁ ପେଷ୍ଟ କରିଛି, ସେ ପିଆଜ ପେଷ୍ଟକୁ ବି ଏଠି ମୁଁ ପକାଇଲି। ଦେଇକି ସବୁ ଯେଉଁ ମସଲାକୁ ଦହିରେ ପିଆଜ ପେଷ୍ଟ, ଦହି, ରସୁଣ ଅଦା ପେଷ୍ଟ ସବୁକୁ ଏ ଦହି ସାଙ୍ଗରେ ହାତରେ ମିଶାଇ ଦେଇଛି ଭଲକି, କାହିଁକିନା ଦହିଟା ପୁରା ହାତରେ ମିଶିଯିବ ଭଲ ଭାବରେ। ଆମେ ଆଗେ ପୁରା ଭଲକି ମିଶାଇ ଦେବା ମସଲା ସାଙ୍ଗରେ ପୁରା। ତାପରେ ମୁଁ ଯେଉଁ ମଟନ୍କୁ ଭଲକି ଧୋଇକି ତା ପାଣି ନିଗାଡ଼ିକି ରଖିଦେଇଛି, ସେଇ ମଟନ୍କୁ ମୁଁ ଏଠି କିଲେ ମଟନ୍ ନେଇଛି। ସେ ମଟନ୍କୁ ମୁଁ ଏଇ ଦହି ଆଉ ମସଲାର ଯେଉଁ ଗୋଳାରେ ମୁଁ ପକାଇବି। ଏଠି ତେଲ 3 ଚାମଚ ନେଇଛି, ଆଉ ଲଙ୍କା ଗୁଣ୍ଡ ଟିକେ ହାଫ୍ ଚାମଚ ଆଉ ଟିକେ ନେଇଛି। ଟିକେ ତାକୁ ପକାଇକି ତାକୁ ସବୁ ମୁଁ ହାତରେ ଗୋଳେଇ ଦେଇଛି। ମୁଁ ଏଠି ଯେଉଁ ମଟନ୍ ନେଇଥିଲି, ସେ ମଟନ୍କୁ ମୁଁ ଏଠି ପକାଇଲି। ତାପରେ କେତେ ଇଜି, କେତେ ସହଜ ଉପାୟରେ ଆମେ ଏ ମଟନ୍କୁ କରିବା, ଜଣା ବି ପଡ଼ିବନି ଆମେ ଏତେ ସହଜରେ ଆମେ ମଟନ୍ଟା କରିଛନ୍ତି। ଆପଣ ଥରେ ଏହିପରି କରନ୍ତୁ, ଜାଣିବେ କିପରି ଟେଷ୍ଟ ଲାଗୁଛି। ଆଗେ ଜାଣିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଏ ଯେଉଁ ମଟନ୍, ଦହି, ଯେଉଁ ମସଲା ସବୁ ମୁଁ ଏଠି ସବୁଗୁଡ଼ାକୁ ମଟନ୍ ସାଙ୍ଗରେ ଗୋଳେଇ ଦେଇଛି। ପୁରା ଗୋଳେଇ ଦେଲେ ପୁରା ଏକଦମ ସେ ମ୍ୟାରିନେଟ୍ ହେଇକି କିଛି ସମୟ ରହିଲା ମାନେ ସେ ପୁରା ଲୁଣ ମସଲା ପୁରା ତା ଭିତରେ ପଶିବ ମଟନ୍ ଭିତରେ। ଏଠି ବିଲାତି ଗୋଟେ ବଡ଼ ବିଲାତି କାଟିଛି, ତାକୁ ପକାଇଛି। ବଡ଼ ବଡ଼ ପିଆଜ 3ଟା କାଟିକି ରଖିଥିଲି ଲମ୍ବା ଲମ୍ବା, ତାକୁ ବି ଏମିତି ପକାଇଛି। ପିଆଜକୁ ସବୁକୁ ମିଶେଇକି ପିଆଜ, ବିଲାତି ଦେଇକି ମଟନ୍ ମସଲା ସାଙ୍ଗରେ ସବୁକୁ ମୁଁ ଏମିତି ହାତରେ ଗୋଳେଇ ଦେଇଛି। ଆମେ ଏମିତି ଗୋଳେଇକି ଏମିତି ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା, କାହିଁକିନା ମଟନ୍ଟା ଯେହେତୁ ଲୁଣ ହଳଦୀ ଭିତରକୁ ଯାଇପାରିବ। ମୁଁ ଗୋଟେ ଡେକ୍ଚି ବସେଇଲି ନନଷ୍ଟିକ୍ର, ମୁଁ ସେଥିରେ ସୋରିଷ ତେଲ ପକାଇଲି, ଷ୍ଟାର୍ ଇନିଂସ 2ଟା ପକାଇଲି, ଡାଲଚିନି ପକାଇଲି, ଗୁଜୁରାତି ଲବଙ୍ଗ ପକାଇଲି। ପକାଇକି ଟିକେ ସିମ୍ରେ ରଖିକି ହାଲକା ଭାଜିଦେଲି। ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଲି, ପକାଇକି ତାକୁ ଗୋଳେଇ ଦେଲି, କାହିଁକିନା ଆମେ ଟିକେ କଲର୍ ହେବା ପାଇଁ ମୁଁ ଏଠି ପକାଇଛି। କିନ୍ତୁ ସିମ୍ରେ ରଖିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ମୁଁ ଏଠି ଯେଉଁ ଗୋଳେଇକି ରଖିଥିଲି ମଟନ୍କୁ ଘଣ୍ଟେ ପର୍ଯ୍ୟନ୍ତ, ସେ ମଟନ୍କୁ ମୁଁ ଏଥିରେ ପକାଇଲି। ପକାଇକି ପୁରା ପୋଛିକି ସେଥିରେ ମୁଁ ସବୁ ପକାଇଦେଲି। ପକାଇକି ମୁଁ ଏଠି ମଟନ୍କୁ ପୁରା ଭଲ ଭାବରେ ଗୋଳେଇ ଦେଇଛି ମସଲା ସାଙ୍ଗରେ। ତଳ ଉପର କରିକି ମସଲା ତେଲ ସବୁ ଗୋଳେଇ ଦେଲି। ଆପଣ ଏଇ ଟାଇପ୍ର ଥରେ ମଟନ୍ କରିକି ଖାଆନ୍ତୁ, ବିନା ପରିଶ୍ରମ, ବିନା ଇଏରେ ଆଉ ସହଜ ଉପାୟରେ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଥରେ ଦେଖିକି ମୋତେ କମେଣ୍ଟରେ ଜଣାଇବେ। ଆମେ ଧର କୁଆଡ଼େ ଯିବାକୁ ହେଉଥିବ, ଜଲ୍ଦି ଜଲ୍ଦି ଦରକାର ହେଉଥିବ, ତ ଏମିତି ଆମେ ମସଲାଟାକୁ କଷି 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 କରିବା, କେତେ ସୁନ୍ଦର ଲାଗିବ। ଆପଣ ଥରେ ଦେଖିକି କରନ୍ତୁ। ଏମିତି ଢାଙ୍କିଦେବା, ତାର କିଛି ପାଣି ବାହାରିଯିବ। ପୁଣି କିଛି ସମୟ ମଝିରେ ମଝିରେ ଆସିକି ଚେକ୍ କରୁଥିବା, 10-15 ମିନିଟ୍ ଥରେ ଥରେ ଦେଇକି ତାକୁ ଘାଣ୍ଟି ଦେବା, ପୁଣି ଢାଙ୍କି ଦେଇଥିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ଜୋରରେ ଦେବାନି, ବସିଲେ ପାଣି ମରିଯିବ ଆଉ ତଳୁ ଲାଗିଯିବ। ଆଉ ମଝିରେ ମଝିରେ ଆସିକି ଆମେ ଏମିତି ଚେକ୍ କରୁଥିବା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ମୁଁ ଏମିତି ସପୋର୍ଟ କଲେ ନୂଆ ନୂଆ ଭିଡ଼ିଓ, ଭଲ ଭିଡ଼ିଓ କିଛି ଦେଖାଇ ପାରିବି। ଏମିତି ଢାଙ୍କିକି ଆମେ କିଛି ମଝିରେ ମଝିରେ ରଖିବା। ଏଠି ତେଲ ବାହାରି ପଡ଼ିଲାଣି ଆଉ ପାଣି ବି ଟିକେ ଟିକେ କମିଗଲାଣି। ଆମେ ଏଠି ଆଳୁ ପକାଇଦେବା। ପକାଇକି 50ରୁ 60% ମୋର ଏଠି ସିଝି ଯାଇଛି ମଟନ୍। ମଟନ୍ ଆଳୁକୁ ଏଠି ଆମେ ଗୋଳେଇ ଦେବା ପୁରା ମସଲା ସାଙ୍ଗରେ। ଆଉ ମୁଁ କଞ୍ଚା ଆଳୁ ଏଠି ପକାଇଛି, ଭାଜିକି ପକାଇନି। ଏଠି ତାକୁ ଦେଖନ୍ତୁ, ମୋର ପୁରା ହେଇଗଲାଣି। ମୁଁ ଏଠି ପାଣି ଗରମ କରିଥିଲି, ସେ ଗରମ ପାଣି ମୁଁ ଦେଇଛି। ଆମେ ଯେତିକି ପାଣି ରଖିବା ସେଇ ଅନୁସାରେ ପାଣି ଦେବା। ଆଉ ପାଣି ଟିକେ ବି ଫୁଟିବ ମସଲା ସାଙ୍ଗରେ, ମଟନ୍ ସାଙ୍ଗରେ। ମୁଁ ପାଣି ଏଠି 2 ବଡ଼ କପ୍ ପକାଇଲି, ପକାଇକି ତାକୁ ଫୁଟେଇଛି। ମୋର ମଟନ୍ ଏଠି ସିଝିଗଲାଣି। ଏଠି ଗରମ ମସଲା, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଟିକେ ପକାଇଲି। ପକାଇକି 2ଟା ପକାଇକି ତାକୁ ଭଲକି ଗୋଳେଇ ଦେଇଛି ମସଲା ସାଙ୍ଗରେ ଦେଇକି ଢାଙ୍କିକି 5ରୁ 10 ମିନିଟ୍ ରଖିଦେଇଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ମୋତେ କମେଣ୍ଟରେ ଜଣାଇବେ।